ରାଜଧାନୀର ଛାତି ଉପରେ ସିରିଜ ଚୋରି। ଲୁଟେରାଙ୍କ ଟାର୍ଗେଟରେ ବଡ଼ ବଡ଼ ମନ୍ଦିର। ପଟିଆ ଅଞ୍ଚଳର ତିନିଟି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ରୂପା ମୁକୁଟ, ସୁନା ମୂର୍ତ୍ତି ଚୋରି କରିଛନ୍ତି ଦୁର୍ବୃତ୍ତ। ଶିଖରଚଣ୍ଡୀ ମନ୍ଦିର ହୁଣ୍ଡି ତାଡ଼ି ଟଙ୍କା ଲୁଟି ନେଇଛନ୍ତି। ସେହିପରି କନକ ଦୁର୍ଗା ମନ୍ଦିରରୁ ମାଙ୍କ ମୂର୍ତ୍ତି ଓ ଅଳଙ୍କାର ଚୋରି ହୋଇଛି। ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ। 4ରୁ 5 ଜଣ ଦୁର୍ବୃତ୍ତ ଲୁଟପାଟ କରିଥିବା ଫୁଟେଜରୁ ଜଣାପଡ଼ିଛି। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ମନ୍ଦିର ସେବାୟତଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ଚୋରି ପଛରେ ରାଜ୍ୟ ବାହାରର ଗ୍ୟାଙ୍ଗର ହାତ ଥିବା କୁହାଯାଉଛି। ଏନେଇ ଅଭିଯୋଗ ପରେ ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି।
ମୁଁ ମଙ୍ଗଳ ଆରତୀ କରିବାକୁ ଯେତେବେଳେ ଆସିକି ପହଡ଼ ଖୋଲିବାକୁ ଯାଉଥିଲି, ଦେଖିଲେ ଆସିକି ତାଲା ସବୁ ଭଙ୍ଗା ହେଇକି ପଡ଼ିଛି, ଛିଣ୍ଡା ଫୋପଡ଼ା ହେଇକି। ତାପରେ ମୁଁ କ'ଣ କଲି, ସେ କୁଣ୍ଡି ଲଗେଇଥିଲେ, ସେ କୁଣ୍ଡିଟା ଖୋଲିକି ଦେଖିଲେ ଆସିକି ମାଆଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ଚୋରି ହେଇଯାଇଛି। ମାଆଙ୍କର ଥିଲା ସୁନାର ମୂର୍ତ୍ତି, ସୁନାର ରୂପାର ଖଟୁଳି, ସୁନାର ରୂପାର ହାର, ଆଉ ମଥା, ନାକର, କାନର ମୁକୁଟ, ଏଟା ସବୁ ଯାକ ଚୋରି ହେଇଯାଇଛି।